Welcome to Clear Concept. ଆଜି ଆମେ ଦେଖିବା ଓଡ଼ିଶା ଜୋଗ୍ରାଫିର ମ୍ୟାପ୍, ଲୋକେସନ୍ ଆଉ ସାଇଜ୍ ଉପରେ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, କେଉଁ କେଉଁ ଟପିକ୍ରେ ଆମେ ଓଡ଼ିଶା ଜୋଗ୍ରାଫି ଉପରେ ପଢ଼ିବା। ତ ସେଇ ଭିତରୁ ଆଜି ଆମେ ପଢ଼ିବା map, location and size. First theory, then ଯାହା ବି ଥିଓରି ପଢ଼ା ହେବ ତାରି ଉପରେ MCQ। ତ ଆପଣ ଭିଡ଼ିଓ ପ୍ରତି ଭିଡ଼ିଓକୁ ଟଚ୍ କରନ୍ତୁ, କାହିଁକିନା ନହେଲେ କେଉଁଟା ବି ମିସ୍ ହେଇଯିବ ଯଦି ଆପଣ ନେକ୍ସଟ ଭିଡ଼ିଓରେ ଆଉ ସେଇଟା ପାଇବେନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମ୍ୟାପ୍, ଲୋକେସନ୍, ସାଇଜ୍। ତ ସମସ୍ତେ କେମିତି ଅଛନ୍ତି? ଟିକେ ପାଣି ପିଇ ଦିଅନ୍ତୁ ଆଗେ। ପାଣି ପିଇ ଦେଇକି ଭିଡ଼ିଓ ଆଗରେ ବସି ପଡ଼ନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମ୍ୟାପ୍, ଲୋକେସନ୍ ଆଉ ସାଇଜ୍ ଓଡ଼ିଶାର ଏଇଟା ଦେଖିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଓଡ଼ିଶାର ଫର୍ମେସନ୍। ଓଡ଼ିଶାର ଫର୍ମେସନ୍ରେ କ'ଣ ଅଛି ସେଇଟା ଟିକେ ଦେଖିବା, କେମିତି ଆମର ଓଡ଼ିଶାଟା ହେଲା। ଆଚ୍ଛା, ପ୍ରଥମେ ଥିଲା କ'ଣ ନା ବେଙ୍ଗଲ ପ୍ରେସିଡେନ୍ସି, ତାରି ଭିତରେ ସବୁ ଥିଲା। ହେଲେ ଅନ୍ 22 March 1912, 22 March 1912 ମସିହାରେ both Bihar and Odisha divisions were separated from the Bengal Presidency as Bihar and Odisha province. ସେ କ'ଣ କହିଲା ନା ଆଗରୁ ଯେଉଁ ସବୁ ମିଶିକି ଥିଲା, ତ 22 ମାର୍ଚ୍ଚ 1912ରେ ଏ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଅଛି ସେଥିରୁ ବିହାର ଆଉ ଓଡ଼ିଶା ଡିଭିଜନ୍ସ ସେପାରେଟ୍ ହେଲା। ସେପାରେଟ୍ ହେଇକି କ'ଣ ତିଆରି କଲେ ନା ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ, ଏ ଦୁଇଟା ମିଶିକି ତିଆରି କଲେ। ତାପରେ କ'ଣ ହେଇଛି? ଆଚ୍ଛା, ଗୋଟେ ତା ପୂର୍ବକୁ ଟିକେ ପଳେଇବା, 1912 ପୂର୍ବକୁ 1903 ମସିହାକୁ। 1903 ମସିହାରେ କ'ଣ ହେଇଛି ନା the organisation Utkal Sammilani was formed in 1903 to demand the unification of Odia speaking regions into one state. ତ ୟାର ମତଲବ କ'ଣ ଅଛି ନା 1903ରେ ଯେଉଁଟା ହେଲା ଉତ୍କଳ ସମ୍ମିଳନୀ, ତାର ମତଲବ ଏଇଆ ଯେ ଯେଉଁମାନେ ସବୁ ଓଡ଼ିଆ କଥାବାର୍ତ୍ତା କରୁଛନ୍ତି ତାଙ୍କୁ ନେଇକି ଗୋଟେ ୟୁନିକ୍ ଷ୍ଟେଟ୍ କରିବା ପାଇଁ, ଗୋଟେ ୱାନ୍ ଷ୍ଟେଟ୍, ଗୋଟେ ଷ୍ଟେଟ୍ କରିବା ପାଇଁ ତାଙ୍କର ସମ୍ମିଳନୀଟା ସେ କରିଥିଲେ। ଠିକ୍ ଅଛି, କେବେ ତାଙ୍କର ସମ୍ମିଳନୀଟା ସଫଳ ହେଲା ସେଇଟା ବି ଦେଖିବା ଆମେ। ତାହେଲେ ଆମର 1912 ପରେ, 1912 ପରେ ଆମେ କ'ଣ ଦେଖିବା? 1936, 1 ଏପ୍ରିଲ 1936। ତ 1 ଏପ୍ରିଲ 1936ରେ କ'ଣ ହେଇଥିଲା ନା Bihar and Odisha province was split, ଭାଙ୍ଗି ଯାଇଥିଲା, ଟୁ ଫର୍ମ ବିହାର ପ୍ରୋଭିନ୍ସ ଆଉ ଗୋଟେ ଓଡ଼ିଶା ପ୍ରୋଭିନ୍ସ, ଦୁଇଟା ପ୍ରୋଭିନ୍ସ ସେ ତିଆରି କଲେ। ମିଶିକି ଥିଲେ ଗୋଟେ ଥିଲେ, ତ ଦୁଇଟାକ ସ୍ପ୍ଲିଟ୍ ହେଇଗଲା, ଭାଙ୍ଗିଗଲା। ବିହାର ହେଲା ଗୋଟେ, ଓଡ଼ିଶା ହେଲା ଗୋଟେ। କେବେ ନା 1 ଏପ୍ରିଲ 1936 ମସିହାରେ। ତ ସେପାରେଟ୍ ଓଡ଼ିଶା ଆମର ସେପାରେଟ୍ ହେଇଗଲା। ହେଇଗଲା ପରେ 2011 ମସିହାରେ, ଆଚ୍ଛା ସମସ୍ତେ ଭାବୁଥିବେ 2011ରେ କ'ଣ ହେଲା ନା 2011ରେ କିଛି ନାହିଁ, ଜଷ୍ଟ ଆମର the state name was officially changed from Odisha to Odisha ହେଲା। ଏଇଟା କ'ଣ ପାଇଁ ହେଲା ନା ଯେହେତୁ ଆମେ ସବୁ ଓଡ଼ିଆ, ତ ଆମେ ସବୁ କ'ଣ କରୁଛେ, ଓଡ଼ିଆରେ କହୁଛେ, ନା କି ଆମେ ଓଡ଼ିଶା କହୁଛେ, ଆମେ ଓଡ଼ିଶା କହୁଛେ। ତ ଆମ ଭାଷାକୁ ଯାହା ବି ଆମେ ପ୍ରୋନାଉନ୍ସିଏସନ୍ କରୁଛେ, ତ ସେଇ ଅନୁସାରେ ପଢ଼ିବା ପାଇଁ ବା ଲେଖିବା ପାଇଁ ସେଇଟା ଓଡ଼ିଶାରୁ ଓଡ଼ିଶା କରାଗଲା। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଏଠି ମୁଁ ରଖିଛି କେବଳ କ୍ୟାପିଟାଲ ପାଇଁ, ଯେ ଆମର କ୍ୟାପିଟାଲ କ'ଣ ଥିଲା ନା କଟକ ଥିଲା, ଆଗରୁ କଟକ ଥିଲା। ତ ସେଇଟାକୁ କ'ଣ କରା, ନୂଆ କ୍ୟାପିଟାଲ କ'ଣ ହେଲା, ଏବେ ଅଛି ଭୁବନେଶ୍ୱର, ତ ଭୁବନେଶ୍ୱରକୁ ସିଫ୍ଟ କରାଗଲା। ତ କେବେ ଏଇଟା ହେଇଥିଲା ନା 19 ଅଗଷ୍ଟ 1949 ମସିହାରେ, ଯେଉଁଟାକି Bhubaneswar replaced Cuttack as the capital city of Odisha. ତ ଭୁବନେଶ୍ୱରଟା କ୍ୟାପିଟାଲ ହେଲା, କେବେ ହେଲା ନା 19 ଅଗଷ୍ଟ 1949ରେ। ତ ତାକୁ ମୁଁ ଜଷ୍ଟ ସର୍ଟଲି ରଖିଦେଇଛି, ଉପରେ ନୋଟ୍ ରହିଲା, ୟାକୁ ସର୍ଟଲି ଖାଲି ମୁଁ ରଖିଦେଇଛି ଜାଣିବା ପାଇଁ, ସ୍ପିଡ଼ଲି ମନେ ରଖିବା ପାଇଁ। ଦେଖନ୍ତୁ ମୁଁ କହୁଛି ଆଉଥରେ। ତ ଫାଷ୍ଟ ଥିଲା ବେଙ୍ଗଲ ପ୍ରେସିଡେନ୍ସି, ତା ଭିତରେ ସବୁ ଥିଲା। ସେଟା କ'ଣ ହେଲା, ଆର ମାର୍କରୁ ରଖିକି ମୁଁ ଦେଖ ଲାଇନ୍ ବାଇ ଲାଇନ୍ ରଖିଛି। ତ ସେଇଟା କ'ଣ ହେଲା ନା ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ହେଲା। କେବେ ହେଲା ନା 22 ମାର୍ଚ୍ଚ 1912 ମସିହାରେ। ଆଚ୍ଛା, ତାପରେ କ'ଣ ହେଲା ନା ଓଡ଼ିଶା ଆଉ ବିହାର ଏଇଟା କଟ୍ ହେଇଗଲା, ମଝିରେ ଗାର ପଡ଼ିଗଲା ଗୋଟେ, ତୁ ବିହାର ତୋ ବାଟରେ ରହ, ଓଡ଼ିଶା ଆମେ ଆମ ବାଟରେ ରହିବୁ। ତ ଏଇଟା କ'ଣ ପାଇଁ ହେଲା ଓଡ଼ିଶା ପ୍ରୋଭିନ୍ସଟା? 1903ରେ ଯେଉଁ ସମ୍ମିଳନୀଟା ହେଇଥିଲା ଉତ୍କଳ ସମ୍ମିଳନୀ, ତାରି ପାଇଁ। ତ ଓଡ଼ିଶାର ଭାଷାଭାଷୀ ମାନେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ପାଇଁ ଓଡ଼ିଶା ଗୋଟେ ପ୍ରୋଭିନ୍ସ, ଏଇଟା ଗୋଟେ ହେଇଗଲା। ପ୍ରୋଭିନ୍ସ ମାନେ ପ୍ରଦେଶ ବା ରାଜ୍ୟ। ତ ଓଡ଼ିଶା ହେଇଗଲା ସେପାରେଟ୍। କେବେ ହେଲା ନା 1 ଏପ୍ରିଲ 1936 ମସିହାରେ। ତାପରେ ସେଇଟା କେତେ ନା 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ହେଇଗଲା। ବାସ୍ ଏତିକି, ଆଉ କିଛି ନାହିଁ। ବେଙ୍ଗଲ ପ୍ରେସିଡେନ୍ସି ସହିତ ଥିଲା ମିଶିକି, ସେଇଟା ଆସିକି ପୁଣି କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କଲେ ନା ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ହେଲା। ସେଇଟା ଦେନ୍ ସ୍ପ୍ଲିଟ୍ କରିଗଲା, ଖାଲି ଓଡ଼ିଶା ହେଇଗଲା, ବିହାର ଗୋଟେ ହେଇଗଲା, ଓଡ଼ିଶା ଗୋଟେ ହେଇଗଲା। ତ ଓଡ଼ିଶା ହେଇଗଲା, ଦେନ୍ ଓଡ଼ିଶାଟା ପୁଣି ଓଡ଼ିଶା ହେଲା। ବାସ୍ ଏତିକି, ଆଉ କିଛି ନାହିଁ, ଫର୍ମେସନ୍ ହେଇଗଲା। ତାପରେ ଆମେ ଦେଖିବା ଲୋକେସନ୍ ଆଣ୍ଡ ସାଇଜ୍ କାହାର, ଓଡ଼ିଶାର, ୱିଥ୍ ମ୍ୟାପ୍ ବି ଦେଖିବା। Odisha is located in the western part of, sorry, eastern part of the Indian peninsula.
ଇଣ୍ଡିଆନ୍ ପେନିନସୁଲା ଫାଷ୍ଟ କ'ଣ ସେଇଟା ଆମେ ଦେଖିବା ନା, ଇଣ୍ଡିଆନ୍ ପେନିନସୁଲା ହେଉଛି ଏଇଟା। କେଉଁଟା ନା ଏଇଟା ଦେଖନ୍ତୁ, ଯେତିକି ଆମର ସବୁ ଇଣ୍ଡିଆକୁ ଯେତିକି ଜଳ ଲାଗିକି ରହିଛି, ଏଇ ପାଟକୁ ଆମେ କହିଲେ କ'ଣ ନା ଇଣ୍ଡିଆନ୍ ପେନିନସୁଲା। ତ ସେଇ ରିଜିୟନ୍ରେ ଆମର ଅଛି ଓଡ଼ିଶା। କେଉଁଠି ନା ଏଇ ରେଡ଼୍ କଲର୍ ଯେଉଁଟା ଅଛି, ଏଇ ରେଡ଼୍ କଲର୍ଟା ଯାହା ଦେଖାଉଛି, ଏଇଟା ହେଉଛି ଓଡ଼ିଶା। ଓକେ, ତ ଯିଏକି ଇଣ୍ଡିଆନ୍ ପେନିନସୁଲାରେ ଅଛି। ଆଉ କେଉଁ ସାଇଡ଼୍ରେ ଅଛି ନା ଇଷ୍ଟର୍ଣ୍ଣ। କାହିଁକି ନା ଆମର ଏମିତି ଅଛି, ଉପରଟା ହେଉଛି କ'ଣ ନର୍ଥ, ତଳଟା ସାଉଥ୍, ଏଇଟା ୱେଷ୍ଟ, ଏପଟ ସାଇଡ଼୍ଟା ଇଷ୍ଟ। ତ ଇଣ୍ଡିଆର ଇଷ୍ଟ ସାଇଡ଼୍ରେ ଆମର ଓଡ଼ିଶାଟା ଅଛି। ଯିବା ନେକ୍ସଟ କ'ଣ ଅଛି ଦେଖିବା। ତ ଷ୍ଟେଟ୍ ଅଫ୍ ଓଡ଼ିଶା ଏକ୍ସଟେଣ୍ଡସ୍। ଆଚ୍ଛା, ଆମେ ସିନା କହିଦେଲେ ଏଇଟା ଅଛି ଇଷ୍ଟ ସାଇଡ଼୍ରେ ଅଛି, ବଟ୍ ଗୋଟେ ଲୋକେସନ୍ ପର୍ଟିକୁଲାର ତାର ଗୋଟେ ତ ଲୋକେସନ୍ ପୁଣି ଥିବ ଯେ ଏଇ ଜାଗାରେ ସେ ଅବସ୍ଥିତ। ତ ତାକୁ ନେଇକି କ'ଣ ଆମର ଅଛି ନା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ, ଏଇଟା ଆପଣ ଅଲରେଡ଼ି ପଢ଼ିଥିବେ। କେଉଁଠି? ଜୋଗ୍ରାଫିରେ, ସ୍କୁଲ ଲାଇଫ୍ରେ ଏଇଟା ପଢ଼ିଥିବେ। ତ ସେ ଟାଇମ୍ରେ କ'ଣ ଆମେ ପଢ଼ିଥିଲେ? ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଢ଼ୁନଥିଲେ। ଆମେ ପଢ଼ିଥିଲେ କ'ଣ ନା ଅକ୍ଷାଂଶ ଆଉ ଦ୍ରାଘିମା। ଲାଟିଚ୍ୟୁଡ଼୍ ମାନେ ଅକ୍ଷାଂଶ, ଲଙ୍ଗିଚ୍ୟୁଡ଼୍ ମାନେ ଦ୍ରାଘିମା। ତ ଫାଷ୍ଟ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଦେଖିବା, ତାପରେ ଓଡ଼ିଶାର ଅବସ୍ଥିତି ବିଷୟରେ ଆମେ ଦେଖିବା। ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍। ଲାଟିଚ୍ୟୁଡ଼୍କୁ ଆମେ କାହାକୁ କହିବା ନା ଯେଉଁଗୁଡ଼ାକ ଦେଖନ୍ତୁ, ଏଇଟା ଗୋଟେ ପୃଥିବୀର, ଏଇଟା ଦେଖନ୍ତୁ, ଏଇଟା ପୃଥିବୀ ନିଆଗଲା। ପୃଥିବୀର ଲାଟିଚ୍ୟୁଡ଼୍ କେଉଁଟା, ଲଙ୍ଗିଚ୍ୟୁଡ଼୍ କେଉଁଟା, ଆମେ କେମିତି ଜାଣିବା ନା ଲାଟିଚ୍ୟୁଡ଼୍ ହେଉଛି ଏଠି ଦେଖନ୍ତୁ, ରେଡ଼୍ କଲର୍ ଏଗୁଡ଼ା ସବୁ ଗାର ଗୁଡ଼ା ପଡ଼ିଛି। ତ ଯେତେ ସବୁ ହରାଇଜଣ୍ଟାଲ, ହରାଇଜଣ୍ଟାଲ ମାନେ ଏମିତି ସାଇଡ଼୍ ଟୁ ସାଇଡ଼୍ ଗାର, ଯେତେ ସବୁ ହରାଇଜଣ୍ଟାଲ ଲାଇନ୍ ଅଛି, ଦେଖନ୍ତୁ ଏସବୁ ହରାଇଜଣ୍ଟାଲ ଲାଇନ୍ ଏଗୁଡ଼ା ଦେଖନ୍ତୁ, ସବୁ ହରାଇଜଣ୍ଟାଲ ଲାଇନ୍, ଏଗୁଡ଼ା ହେଉଛି ଲାଟିଚ୍ୟୁଡ଼୍। ଲଙ୍ଗିଚ୍ୟୁଡ଼୍ କାହାକୁ କହିବା ନା ଯେତେ ସବୁ ଭର୍ଟିକାଲ ଲାଇନ୍ ଅଛି, ଭର୍ଟିକାଲ ମିନ୍ସ ଉପରୁ ତଳ, ଏଇଟା ହେଉଛି ଭର୍ଟିକାଲ। ଭର୍ଟିକାଲ ଦେଖନ୍ତୁ ଏଇଠି ଗ୍ଲୋବ୍, ଏଇ ଗ୍ଲୋବ୍ରେ ଦେଖନ୍ତୁ ଏମିତି ଆସିଲା ଗାର ତଳକୁ ଗଲା, ସବୁ ଏଗୁଡ଼ା ସବୁ ଭର୍ଟିକାଲ ଉପରୁ ତଳ, ୟାକୁ ସବୁ କୁହାହେଲା କ'ଣ ନା ଲଙ୍ଗିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ହେଉଛି side to side horizontal, longitude ହେଉଛି ଉପରୁ ତଳ ଭର୍ଟିକାଲ ଲାଇନ୍। ତ ଠିକ୍ ଅଛି, ମଝିରେ ଆଉ ଦୁଇଟା ଲାଇନ୍ ଏକ୍ସଟ୍ରା ଲାଇନ୍ ଅଛି, ସେ ଦୁଇଟା କ'ଣ ଆମେ ଦେଖିବା। ଦେଖନ୍ତୁ ଏଇଟା ଗୋଟେ ରେଡ଼୍ କଲର୍ର ପୁରା ମୋଟାର ଏଇଟା ଅଛି ମଝିରେ, ଏଇ ଲାଇନ୍ଟା, ଏଇଟା କ'ଣ ଆମେ କହିବା ନା ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟରଟାକୁ ଆମେ ଗୋଟେ ଲାଟିଚ୍ୟୁଡ଼୍ ବି କହିପାରିବା, ଯିଏକି ମିଡ଼ିଲ୍, ପୁରା ମିଡ଼ିଲ୍ ପାର୍ଟ, ଗୋଟେ ମିଡ଼ିଲ୍ ପାର୍ଟ ରହୁଛି, ସେଇଟାକୁ ଆମେ ଇକ୍ୱେଟର କହୁଛେ। ସେମିତି ଉପର ତଳକୁ କ'ଣ ଅଛି ଦେଖନ୍ତୁ, ଗ୍ରୀନ୍ କଲର୍ ଏଇଟା ଅଛି, ଗ୍ରୀନ୍ କଲର୍, ୟାକୁ ଆମେ କହିଲେ କ'ଣ ନା ପ୍ରାଇମ୍ ମେରିଡ଼ିଆନ୍, ୟାକୁ ଆମେ ଲଙ୍ଗିଚ୍ୟୁଡ଼୍ ବି କହିପାରିବା। ଯେତେ ଭର୍ଟିକାଲ ଲାଇନ୍ ଅଛି ଗୋଟେ ଗୋଟେ ଲଙ୍ଗିଚ୍ୟୁଡ଼୍, ଆଉ ଯେତେ ହରାଇଜଣ୍ଟାଲ ଲାଇନ୍ ଅଛି ସାଇଡ଼୍ ଟୁ ସାଇଡ଼୍, ସେଇଟା ହେଉଛି ଇକ୍ୱେଟର, ସରି ଲାଟିଚ୍ୟୁଡ଼୍। ତ ଏଇଟା ପୁରା କ୍ଲିଅର୍ ଏଇ ଜିନିଷଟା। ତ ଆମେ ୟାକୁ ନେଇକି ପଢ଼ିବା ଓଡ଼ିଶାର ଅବସ୍ଥିତିଟା କ'ଣ ଅଛି। ଚାଲନ୍ତୁ ମୁଁ ଆଉ ଗୋଟେ ଫଟୋ ରଖିଛି, ସେ ଫଟୋକୁ ଟିକେ ଦେଖିବା, କ୍ଲିଅର୍ ହେଇଯିବ ଆପଣମାନେ। ଏଇଟା ହେଉଛି ଓଡ଼ିଶାର ମାନଚିତ୍ର। ଏଇ ଯେଉଁ ଗାରଟା ଦେଖନ୍ତୁ ପଡ଼ିଛି କ'ଣ, ଉପର ତଳକୁ ଯେଉଁଟା କହିଛି ସେଇଟା ମୁଁ କ'ଣ କହିଥିଲି, ଉପର ତଳକୁ ଯେଉଁଟା ଭର୍ଟିକାଲ ଲାଇନ୍ ମାନେ ଲଙ୍ଗିଚ୍ୟୁଡ଼୍, ଯେଉଁଟା ସାଇଡ଼୍ ଟୁ ସାଇଡ଼୍, ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ ଗଲା, ଦେଖନ୍ତୁ ଏ ଯେଉଁ ସାଇଡ଼୍ ଗୁଡ଼ା ଗାର ଗୁଡ଼ା, ଏସବୁ ହେଇଗଲା ଲାଟିଚ୍ୟୁଡ଼୍ ମାନେ ହରାଇଜଣ୍ଟାଲ ଲାଇନ୍। ତ ତାରି ଭିତରେ ଆମର ଓଡ଼ିଶାର ଅବସ୍ଥିତିଟା ଆମେ ଦେଖିବା। ୟାକୁ କେମିତି ଦେଖିବା ନା ଦେଖନ୍ତୁ, ଓଡ଼ିଶାର ଏଣ୍ଡ ପାର୍ଟ ଗୋଟେ ଚାରିଟା ଦିଗରେ ଏଣ୍ଡ ପାର୍ଟ ଅଛି ଓଡ଼ିଶାର। ଏପଟ ଏଣ୍ଡ ପାର୍ଟ ଏଇଠି, ଉପରୁ ମାନେ ଉପର ଯଦି ଏଣ୍ଡ ପାର୍ଟ ଆମେ ଦେଖିବା ଏଇଠିରେ ଏଇ ଜାଗାଟା ରହିବ। ଦେନ୍ ଯଦି ଆମେ ଲେଫ୍ଟ ସାଇଡ଼୍ରେ ଦେଖିବା ଏଣ୍ଡ ଜାଗା ଏଇଟା, ତଳର ଏଣ୍ଡ ଜାଗା କେଉଁଟା ଏଇ ପାର୍ଟଟା ହେଲା। ତ ତାକୁ ନେଇକି କୁହାହେଇଛି ଯେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଯେଉଁ ଗାର ଗୁଡ଼ାକୁ ନେଇକି ଯେ କେତେ ଡିଗ୍ରୀରେ ଅବସ୍ଥିତ ପ୍ରତ୍ୟେକ, ଖାଲି ଓଡ଼ିଶା ନୁହଁ, ଯେତେ ବି ସବୁ ଜାଗା ସବୁ ରହିଲା ଏଗୁଡ଼ା ସବୁ କେତେ ଡିଗ୍ରୀରେ ଅବସ୍ଥିତ ସେଇଟା ଲେଖା ଅଛି। କେଉଁଠି ଲେଖା ଅଛି ଦେଖନ୍ତୁ ଭଲ ଭାବରେ, ଟିକେ ଉପରକୁ ଦେଖନ୍ତୁ, ସାଇଡ଼୍ର ଲାଇନ୍କୁ ଦେଖନ୍ତୁ, ଏଇ ସାଇଡ଼୍ର ଲାଇନ୍ ଦେଖନ୍ତୁ, ତଳେ ବି ଅଛି ଗୋଟେ ଲାଇନ୍, ତଳେ ବି ଏଇଟା ଦେଖନ୍ତୁ, ସବୁଠି ନମ୍ବର ଲେଖା ହେଇଛି। ନମ୍ବରରେ କ'ଣ ଅଛି ନା ଓଡ଼ିଶାର ଆକ୍ଚୁଆଲି ଅବସ୍ଥିତି କେଉଁଠି ସେଇଟା ଲେଖା ଅଛି। ମୁଁ ଏଇଟା ଲିଭେଇ ଦେଉଛି ସବୁ ଗାର ଗୁଡ଼ାକ, ଆପଣ ଦେଖିପାରିବେ ଇଜିଲି। ଯଦି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆପଣ କ୍ଲିଅର୍, ଦେନ୍ ଆପଣ ସ୍କିପ୍ କରିକି ଆଗକୁ ଯାଇକି ଦେଖିପାରିବେ। ଯଦି କ୍ଲିଅର୍ ନାହାନ୍ତି ତାହେଲେ ଦେଖନ୍ତୁ। ତ ଦେଖନ୍ତୁ ଓଡ଼ିଶାର ମୁଁ ଫାଷ୍ଟ ତଳଟା କହୁଛି, ଦେଖନ୍ତୁ ତଳ ଏଇ ଗାରଟା, ଏଇ ଗାରଟା କ'ଣ ହେଉଛି ନା ଏଇ ଯେଉଁ ତାର ଠିକ୍ ଉପର ଗାର ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ ସରି ମଝିରେ ଯେଉଁ ଗାରଟା ଅଛି ଜଷ୍ଟ ତା ଉପରଟା, ସେ ଗାରର ସାଇଡ଼୍ରେ ନମ୍ବର କେତେ ଲେଖା ହେଇଛି ଦେଖିଲେ, ଏଇଟା 18 ଡିଗ୍ରୀ ଏନ୍। 18 ଡିଗ୍ରୀ ଏନ୍ ମାନେ କ'ଣ? ଏନ୍ ହେଉଛି ନର୍ଥ, ଏନ୍ ନର୍ଥକୁ ଇଣ୍ଡିକେଟ୍ କରେ। 18 ଡିଗ୍ରୀ ନର୍ଥକୁ ଆମର ଓଡ଼ିଶା ଅଛି। ସେଇଟା ବି ମୁଁ ଦେଖେଇଦେବି କେମିତି ନର୍ଥ ହେଲା, କେମିତି ଇଷ୍ଟ ହେଲା। ଦେଖନ୍ତୁ ଉପରେ ଏଠି ଲେଖା ହେଇଛି ଗୋଟେ କ'ଣ ଇ ସବୁ ଲେଖା ହେଇଛି ଉପରେ, ଇ ମାନେ ଇଷ୍ଟ। ତ ଆପଣମାନେ ଭାବୁଥିବେ ଏପଟ ସାଇଡ଼୍ ତଳ କ'ଣ ଅଛି, ତଳ ଯାହା ଉପରେ ସେୟା, ଦେଖନ୍ତୁ ପୁରା ସେମ୍। ଆଉ ଏପଟ ଲେଫ୍ଟ ସାଇଡ଼୍ ଯାହା ରାଇଟ୍ ସାଇଡ଼୍ ବି ସେୟା। ତ ମୁଁ କହିବା କଥା କ'ଣ, ନା ଓଡ଼ିଶା କେଉଁଠୁ ଷ୍ଟାର୍ଟ ହେଇଛି? ଏଇ ତଳଟା ଏଇଠୁ, ତାମାନେ 18 ଡିଗ୍ରୀର ତଳକୁ। 18 ଡିଗ୍ରୀ ତଳକୁ କିଏ ଅଛି? 17। ତାହେଲେ 17 ପଏଣ୍ଟ ସମଥିଙ୍ଗ ଗୋଟେ ହେଇଥିବ। ଦେଖିବା, ଅଛି ଏଇଟା ଆମର ଲେଖା ହେଇଛି, ମୁଁ କହିବି ଆପଣଙ୍କୁ। 17 ପଏଣ୍ଟ ସମଥିଙ୍ଗ ହେଇଥିବ, ଖାଲି ଜଷ୍ଟ ଦେଖିଦିଅନ୍ତୁ। ସେମିତି ଉପରଟା ଯଦି ଆମେ ଦେଖିବା, ଉପରଟା ସବୁଠୁ ହାଏଷ୍ଟ କେଉଁଟା? ଏଇ ଜାଗାଟା ହାଏଷ୍ଟ ଅଛି। ଆଚ୍ଛା, ଏଇ ଜାଗାଟାକୁ ଆମେ ଦେଖିବା ଯଦି, ଏ କାହା ତଳକୁ ଅଛି ନା ତାର ଉପରଟା ଅଛି 23, ତା ତଳଟା ଅଛି 22। ତାହେଲେ 22 ଆଉ 23 ମଝାମଝିରେ ରହିବ। ସେମିତି ସାଇଡ଼୍ ଯଦି ଆମେ ଦେଖିବା, ସାଇଡ଼୍ଟା କେଉଁଠି ଦେଖିବା ନା ଏଇଟା, ଏଇ ଯେ ସାଇଡ଼୍ଟା ଲଙ୍ଗିଚ୍ୟୁଡ଼, ଏଇଟା ଦେଖିବା କାହା ପୂର୍ବରୁ ଅଛି ବା କାହା ପରେ ଅଛି। ଏଠି 87 ଦେଖନ୍ତୁ, 87ର ପରେ, ତାମାନେ 87 ପଏଣ୍ଟ ସମଥିଙ୍ଗ ଗୋଟେ ହେଇଥିବ। ଏପଟେ ଯେମିତି ସରିଛି କେଉଁଠି ନା ଏଇଠି ସରିଛି। ତ କାହାର ଏଇଟା ପୂର୍ବରୁ ଅଛି ନା ଏଇ ଯେଉଁ 82, ଏଠି 82 ଲେଖାହେଇଛି, ଉପରେ 82 ଲେଖାହେଇଛି। 82 ପୂର୍ବରୁ ଅଛି ମାନେ କ'ଣ? 81 ପଏଣ୍ଟ ସମଥିଙ୍ଗ ଗୋଟେ ହେଇଥିବ। ତ ଏଇ ଯେଉଁ 81 ପଏଣ୍ଟ ସମଥିଙ୍ଗ, 82 କ'ଣ, ଏଗୁଡ଼ା କହୁଛି, ଆପଣମାନଙ୍କ ମୁଣ୍ଡରେ ଯଦି ନ ପଶୁଛି ଆଉ ଥରେ ଦେଖନ୍ତୁ, ମୁଁ କହୁଛି ହେଲା। ଚାଲନ୍ତୁ ନମ୍ବରଟା ଆଗେ ଦେଖିବା। The state of Odisha extend latitude 17.31 N ଆଉ 22.31 ନୁହଁ, 31 ହେଲା। ପଏଣ୍ଟ ପରେ ଯାହା ବି ରହିଲା ତାକୁ ଆମେ ସିଙ୍ଗିଲ୍ ଡିଜିଟ୍ ଭଳିଆ ପଢ଼ିବା। 31 ନର୍ଥ। ସେମିତି ଲଙ୍ଗିଚ୍ୟୁଡ଼ କ'ଣ ଅଛି ନା 81.31 ଇ ମାନେ ଇଷ୍ଟରୁ ଆରମ୍ଭ ହେଇକି କେତେରେ ସରିଛି ନା 87.29, 87.29 ଇଷ୍ଟ। ତ କ'ଣ ଏଇ ଜିନିଷଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ବୁଝାଉଛି। ଦେଖନ୍ତୁ, ଗୋଟେ ଆମେ ଗୋଲ କରିଦେବା। ଗୋଲ ଭିତରେ ଏଇଟା ଗୋଟେ ପକାଇଦେବା। ଏଇଟା କ'ଣ ନା ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି କ'ଣ ନା ଇକ୍ୱେଟର। ଇକ୍ୱେଟରଟା ହେଉଛି ମିଡ଼ିଲ୍, ପ୍ରାଇମ୍ ମେରିଡ଼ିଆନ୍ ସେମିତି ମିଡ଼ିଲ୍। ତ ପ୍ରାଇମ୍ ମେରିଡ଼ିଆନ୍ ହେଉଛି, ଏଇଟା ହେଉଛି ଲଙ୍ଗିଚ୍ୟୁଡ଼, ଏଇଟା ଲଙ୍ଗିଚ୍ୟୁଡ଼। ଏଇଟାକୁ ଆମେ କ'ଣ କହିଲେ? ଲାଟିଚ୍ୟୁଡ଼। ଓକେ, ଯେତେ ସବୁ ହରାଇଜଣ୍ଟାଲ ଲାଟିଚ୍ୟୁଡ଼, ଯେତେ ସବୁ ଭର୍ଟିକାଲ ଲଙ୍ଗିଚ୍ୟୁଡ଼। ଠିକ୍ ଅଛି, ତାକୁ ଆମେ କାଟୁଛି, ନହେଲେ ସେଇଟା କନଫ୍ୟୁଜ୍ କରାଇବ। ଆମର ଇଣ୍ଡିଆଟା କେଉଁଠି ଅଛି ନା ଠିକ୍ ଇକ୍ୱେଟରର ଉପରକୁ ଅଛି। ଇକ୍ୱେଟର ମିନ୍ସ ଏ ମଝି ଗାରଟା, ଏଇ ଗାରଟା ୟାର ଉପରକୁ ଅଛି। ଉପରକୁ ମତଲବ କ'ଣ? ଇ ଆମର ଡିରେକ୍ସନ୍ ଦେଖିଦିଅନ୍ତୁ, ମୁଁ ଲେଖିଦେଉଛି ଏଠି। ଏଇଟା ଇ ମାନେ ଇଷ୍ଟ, ଏପଟଟା ୱେଷ୍ଟ, ତଳଟା ହେଉଛି ସାଉଥ୍, ଉପରଟା ହେଉଛି ନର୍ଥ। ତ ଠିକ୍ ଉପରକୁ, ଉପରକୁ ମାନେ ନର୍ଥ ଆଡ଼ିକି। ତ ଇଣ୍ଡିଆର ଗୋଟେ ମୁଁ କରିଦେଉଛି, ମାନେ ଇଣ୍ଡିଆ ତ କରୁନି ମୁଁ, ଜଷ୍ଟ ଖାଲି ଗୋଟେ ବୁଝିବା ପାଇଁ କରିଦେଉଛି ଏମିତି ହେଲା। ଏଇଟା ଗୋଟେ କରିଦେଲି। ଇଣ୍ଡିଆ ଭିତରେ ଆମର ଅଛି ଓଡ଼ିଶା। ଓଡ଼ିଶାଟା କେଉଁଠି ଅଛି ନା ମନେକର ନାହିଁ, ଏଇ ଜାଗାରେ ହିଁ ଅଛି ଓଡ଼ିଶାଟା। ମୁଁ ଏମିତି ଗାର କରୁଛି ଏଇଥିଲାଗି ଆପଣ ବୁଝିପାରିବେ। ମୁଁ ଆଉ ଏଠି ତ ଚିତ୍ର ଆଙ୍କି ପାରିବିନି ଆପଣଙ୍କ ପାଇଁ, ଯେହେତୁ ଜାଗା ଆମର କମ୍ ଅଛି, ତ ଚିତ୍ର କରିପାରିବାନି। ତ ଜଷ୍ଟ ଖାଲି ଏମିତି କରି ବୁଝେଇ ଦେଉଛି। ଇକ୍ୱେଟରର ଉପରକୁ ଅଛି ଇଣ୍ଡିଆ, ମାନେ ଟୁୱାର୍ଡ଼ସ୍ ନର୍ଥ, ଉପରକୁ ମାନେ ନର୍ଥକୁ। ଆଉ ପ୍ରାଇମ୍ ମେରିଡ଼ିଆନ୍ ମାନେ ଏଇ ଯେଉଁ ଗାରଟା, ୟାର ଟୁୱାର୍ଡ଼ସ୍ ଇଷ୍ଟ, ଇଷ୍ଟକି ଅଛି ଇଣ୍ଡିଆ। ତ ଇଣ୍ଡିଆର ପୁଣି ଇଣ୍ଡିଆର ଯେଉଁ ଅଛି, ଇଣ୍ଡିଆର ଓଡ଼ିଶାଟା କେଉଁଠି? ମାନେ ଏଇ ପାର୍ଟଟା କେଉଁଠି ଅଛି ନା ଦେଖନ୍ତୁ, ଇଣ୍ଡିଆର ଇକ୍ୱେଟର ଏଇଠି ରହିଲା, ମେନ୍ ଇକ୍ୱେଟର। ଇକ୍ୱେଟରର ଉପରକୁ ଅଛି ସେ ଓଡ଼ିଶାଟା ଇଣ୍ଡିଆ ଭିତରେ, ତ ସିଏ ସେଇ ନର୍ଥକୁ ଅଛି। ଆଉ ଠିକ୍ ପ୍ରାଇମ୍ ମେରିଡ଼ିଆନର ଇଣ୍ଡିଆ ତ ଅଛି ସେଇପଟକୁ, ଓଡ଼ିଶାଟା କେଉଁଠି ଅଛି ନା ସିଏ ବି ସେଇ ଇଷ୍ଟ ପଟକୁ ଅଛି। ଇଣ୍ଡିଆର ଇଷ୍ଟ, ଇଣ୍ଡିଆର ଇଷ୍ଟ ମତଲବ କ'ଣ? ୟାର ପ୍ରାଇମ୍ ମେରିଡ଼ିଆନର ବି ଇଷ୍ଟ। ତ ସେଥିଲାଗି ଲଙ୍ଗିଚ୍ୟୁଡ଼ଟା ସବୁବେଳେ ଇରେ ଆସୁଛି ଆଉ ଲାଟିଚ୍ୟୁଡ଼ଟା ଏନ୍ରେ ଆସୁଛି। ଏନ୍ ମାନେ ନର୍ଥ, ଇ ମାନେ ଇଷ୍ଟ। ତ ୟାର ଯେଉଁ ଏମିତି ସବୁ ଗାରଟା, ଏମିତି ସବୁ ଗାରଟା ପଡ଼ିଥିବ, ଏ ଯେଉଁ ଗାରଟା ସବୁ ପଡ଼ିଛି ଦେଖନ୍ତୁ, ଏମିତି ଉପରଟା ବି କରିଦେଉଛି। ଏମିତି ସବୁ ଗାରଟା ଯେଉଁ ପଡ଼ିଛି, ଅକ୍ଷାଂଶ ଦ୍ରାଘିମା, ତାର ଯେଉଁ ଡିଗ୍ରୀ, ମାନେ ଏଇ ପର୍ଟିକୁଲାର ଏଇ ଜାଗାଟା ଆମର ଓଡ଼ିଶାଟା ଯେଉଁଟା, ୟାର ଯେଉଁ ଲୋକେସନଟାକୁ ଆମେ ଏଇଟାକୁ ନେଇକି ଇଣ୍ଡିକେଟ୍ କରିକି ଆମେ ପଢ଼ୁଛେ ଯେ ଏଇ ଜାଗାରେ ଓଡ଼ିଶାର ଅବସ୍ଥିତ। ବୁଝିହେଲା? କ୍ଲିଅର? ମନେ ରଖିବେ କେମିତି? ମନେ ରଖିବାର କିଛି ନାହିଁ। ସମସ୍ତଙ୍କର ଦେଖିଲେ ଡିଫରେନ୍ସଟା କେତେ ରହୁଛି? 17ରୁ 22 ଫାର୍ଷ୍ଟଟା କେତେ ଡିଫରେନ୍ସ ରହୁଛି? 5। ପଏଣ୍ଟ ପରେ କେତେ ଅଛି ଛାଡ଼ି ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ୟାର କେତେ ଅଛି? 6 ଡିଫରେନ୍ସଟା। ତ ଇଏ 5, ଲଙ୍ଗିଚ୍ୟୁଡ଼ଟା ତା ବଡ଼ ଭାଇ 6। ଏଇଟା ମନେ ରହିବ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବା କେମିତି? ଲାଷ୍ଟ ଦେଖନ୍ତୁ, ସମସ୍ତଙ୍କର ପଏଣ୍ଟ ପରେ 31, ତିନି ଜଣଙ୍କର, ଜଣଙ୍କର ଅଛି 29। ତ ଏଇ ଗୋଟାକ 29ଟା ହିଁ ଟିକେ ମନେ ରଖିବେ, ଯେହେତୁ ଲାଷ୍ଟଟା ତାକୁ 29 ଦିଆଯାଇଛି, ନହେଲେ ଆଉ ସମସ୍ତଙ୍କର 31 ଅଛି। ତ ଇଏ 17ରୁ ଆରମ୍ଭ 22ରେ ସରିଲା 5, ଇଏ 81ରୁ ଆରମ୍ଭ 87ରେ ସରିଲା 6, ଯେହେତୁ ବଡ଼ ଭାଇ 6। ତ ଲାଟିଚ୍ୟୁଡ଼ରେ ଆଉ ଲଙ୍ଗ ଦୁଇଟାକ 31 ଅଛି, ଏଇଟା ମନେ ରହିଯିବ। ଲଙ୍ଗିଚ୍ୟୁଡ଼ର ଫାର୍ଷ୍ଟଟା 31, ଲାଷ୍ଟଟାକୁ ଏକ ଘରିଆ କରିଦେଇଛନ୍ତି। ତାକୁ କହିଲେ ତୁ ଅଲଗା ଜାଗାରୁ କ'ଣ ଝିଅ ଆଣିଛୁ, ତୁ ତୋର କଥା ବୁଝୁ, ତାକୁ 29 ଦେଇ ଦେଇଛନ୍ତି ହେଲା। ତ ଏଇଟାକୁ ମନେ ରଖିବେ। ଯିବା ଏବେ ନେକ୍ସଟକୁ। The state is spread over an area, କେତେ ଏରିଆ ଟୋଟାଲ୍ ଅଛି କାହାର ନା ଓଡ଼ିଶାର? ନା ଓଡ଼ିଶାର ଟୋଟାଲ୍ ଏରିଆ ହେଉଛି 1,55,707 କିଲୋମିଟର।
ଯେଉଁଟାକି ନର୍ଥରୁ ସାଉଥ୍। ଆମର ଓଡ଼ିଶାଟା ମନେକର ଓଡ଼ିଶାଟାକୁ ଏମିତି ମୁଁ କରୁଛି, ହେଲା। ଓଡ଼ିଶାର ଏଇଟା ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଏ ନର୍ଥରୁ ସାଉଥ୍ ଏଇ ପାର୍ଟଟା କେତେ କିଲୋମିଟର ନା 700। ଆଚ୍ଛା, ଇଷ୍ଟରୁ ୱେଷ୍ଟ ମାନେ ଏଇଟା କେତେ ନା 500। ତ 500 କିଲୋମିଟର ହେଉଛି ଇଷ୍ଟ ୱେଷ୍ଟ, 700 କିଲୋମିଟର ହେଉଛି north to south. Total ଏରିଆଟା କେତେ ହେଲା ନା 1,55,707 square kilometre. Its coast line, coast ଲାଇନ୍ଟା କେତେ ଅଛି ନା 450 କିଲୋମିଟର। କୋଷ୍ଟ ଲାଇନ୍ କେଉଁଟା? ଟିକେ ତଳକୁ ଯିବା, ମୁଁ ଗୋଟେ ରଖିଛି ଫଟୋ, ଆପଣଙ୍କୁ ଦେଖେଇଦେବି। କୋଷ୍ଟ ଲାଇନ୍ଟା ହେଉଛି କେଉଁଠୁ ନା ଏଇଟା ଯେତିକି ପାର୍ଟ ତା'ର ସମୁଦ୍ର ସହିତ ଲାଗିଛି, ସେଇଟାକୁ ଆମେ କହିବା କୋଷ୍ଟ ଲାଇନ୍। ତ ସେଇଟା ହେଉଛି 450 କିଲୋମିଟର। ଆଚ୍ଛା, ସେଇ ଲୋକେସନ୍ର, ଓଡ଼ିଶାର ଲୋକେସନ୍ର ଆଉ କ'ଣ ଅଛି ଆମେ ଟିକେ ଦେଖିଦେବା, କାହା କାହା ସହିତ ବର୍ଡ଼ର ସେୟାର କରୁଛି। ତ Bay of Bengal lies to its east. ଓଡ଼ିଶାର ପୂର୍ବରେ ଅଛି ବେ ଅଫ୍ ବେଙ୍ଗଲ। କେଉଁଠି? ଏଇ ପାର୍ଟଟା ବେ ଅଫ୍ ବେଙ୍ଗଲ ଅଛି ଏଠି ଇଷ୍ଟରେ। ଦେନ୍ ଛତିଶଗଡ଼। ଛତିଶଗଡ଼ କେଉଁଠି ନା ୱେଷ୍ଟରେ। ଦେଖନ୍ତୁ ଛତିଶଗଡ଼, ଏଇଟା ଛତିଶଗଡ଼ ୱେଷ୍ଟରେ ଅଛି, ୱେଷ୍ଟ ହେଲା। And north west, ଏଇଟା ବି ନର୍ଥ ୱେଷ୍ଟରେ ବି ଯାଉଛି, କାହିଁକିନା ଉପରକୁ ବି ଟିକେ ଅଛି ଏଇଠି ନା, ନର୍ଥ ୱେଷ୍ଟରେ ବି ଯାଉଛି ଛତିଶଗଡ଼। ଦେନ୍ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କେଉଁଠି ଅଛି ନା ନର୍ଥ ଇଷ୍ଟ। ୱେଷ୍ଟ ବେଙ୍ଗଲଟା ପିଓରଲି ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ତ ନର୍ଥରେ ଅଛି, ଇଷ୍ଟରେ ବି ଟିକେ ଅଛି, ତାମାନେ ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲଟା। ଝାଡ଼ଖଣ୍ଡଟା କେଉଁଠି ଅଛି ନା ଝାଡ଼ଖଣ୍ଡଟା କମ୍ପ୍ଲିଟଲି ନର୍ଥରେ, ଏଇ ପାର୍ଟଟା ଇଏ କୁଆଡ଼େ ଇଷ୍ଟ ୱେଷ୍ଟକୁ ଯାଇନି, ନର୍ଥରେ ଅଛି। ଆଉ ଆନ୍ଧ୍ରପ୍ରଦେଶ ହେଉଛି ଆମର ସାଉଥ୍ ହିରୋ, ତ ଇଏ ସାଉଥ୍ ଲାଇନ୍ରେ ଅଛି। କେଉଁଠି ନା ଏଇଠି, ଏପଟେ ଅଛି ଆନ୍ଧ୍ରପ୍ରଦେଶ। ତ ଗଲା ଇଏ ବର୍ଡ଼ର ସେୟାରିଂ। ଏଇଠି ସମସ୍ତଙ୍କ ମନକୁ ଆସୁଥିବ କ'ଣ କେତେ ଡିଷ୍ଟ୍ରିକ୍ଟ, କେତେ ଡିଭିଜନ୍, କେତେ ସବ୍ ଡିଭିଜନ୍ କି ବ୍ଲକ୍ କି ଆମର ସବୁ ପାର୍ଟିସନ୍ ଏମିତି ସବୁ ହେଇଛି ଯେଉଁ ହେଲା, ଫ୍ଲଡ୍ ଏରିଆ କି ମାଉଣ୍ଟେନସ୍ ଏରିଆ ଯାହା ବି ସବୁ କାହିଁ କହିଲେନି? ତ ଏଇଟା ମୁଁ କହିବି ଯେତେବେଳେ ତା ଟାଇମ୍ ଆସିବ, ସେଇ ଟପିକ୍ରେ ଆମେ ପଢ଼ିଲା ବେଳେ ମୁଁ କହିବି। ଆଜି ଜଷ୍ଟ ଖାଲି ଏଇ ଲୋକେସନ୍ଟା ଆମେ ଜାଣିବାର ଅଛି। ଆଉ କିଛି ଏକ୍ସଟ୍ରା ଜିନିଷ ଦେଖନ୍ତୁ। ଓଡ଼ିଶା ହେଇଛି 4.87, 4.87% of total area of India. ଇଣ୍ଡିଆର ଯେତିକି ଏରିଆ ଅଛି ତାର ଓଡ଼ିଶା କେତେ ପରସେଣ୍ଟ ନା 4.87 by area. Area wise ଏତିକି କଭର୍ କରିଛି କିଏ? ଓଡ଼ିଶା 4.87। ଆଚ୍ଛା, eighth largest state by area, 8 ନମ୍ବରରେ ଅଛି ବାଇ ଏରିଆ। ଇଣ୍ଡିଆର ଯେତିକି ବି ଷ୍ଟେଟ୍ ଅଛି ବାଇ ଏରିଆ ଯଦି ଆମେ ସଜେଇଦେବା ତ 8 ନମ୍ବରରେ ଅଛି ଓଡ଼ିଶା। ଆଉ 11th largest Bai population, ଲୋକ ସଂଖ୍ୟାରେ ବି 11 ନମ୍ବରରେ ଅଛି ଓଡ଼ିଶା। ଆଉ ରହିଲା କ'ଣ ନା ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ କେଉଁଥିରେ ନା ସିଡ୍ୟୁଲ୍ ଟ୍ରାଇବ୍। ସିଡ୍ୟୁଲ୍ ଟ୍ରାଇବ୍ର ଯଦି ଆମେ ଦେଖିବା, ଇଣ୍ଡିଆ ଭିତରେ ଓଡ଼ିଶା ଅଛି 3 ନମ୍ବରରେ। ତ ଆଜି ଥିଲା ଏତିକି। ଆଉ ଯାହା ବି ରହିଲା ନେକ୍ସଟ ଆମେ ପଢ଼ିବା, ସେ ଅନୁସାରେ ଟପିକ୍ ବାଇ ଟପିକ୍ ଯେମିତି ଲେଖା ହେଇଛି ସେ ଅନୁସାରେ ପଢ଼ିବା। ତ ୟା ପରେ ପରେ ମୁଁ ଆପଣଙ୍କୁ ପକାଇଦେବି କ'ଣ MCQ, MCQ discussion କରିବା। ତ ଆପଣମାନେ ଚେଷ୍ଟା କରିବେ ଏଇଟା ପଢ଼ି ସାରିଲା ପରେ ଯେମିତି ଏମ୍ସିକ୍ୟୁରେ ନିଜେ ପୁରା ଯେତିକି ମୁଁ MCQ କରିବି ସବୁ ଯାକ MCQ ଯେମିତି ଆପଣଙ୍କ ମୁହଁରେ ରହିବା ଦରକାର। ବାସ୍ ଏତିକି, ଆଉ କିଛି ନାହିଁ। ରହିଲି, thank you,